ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ବିଶ୍ୱବ୍ୟାପକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ଅପାର। ମାନବୀୟ ଲୀଳାଖେଳାର ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଦିନଚର୍ଯ୍ୟାଠାରୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀ ସବୁ ସ୍ୱତନ୍ତ୍ର ସ୍ୱାକ୍ଷର ବହନ କରିଥାଏ। ରଥଯାତ୍ରାର ପଞ୍ଚମ ଦିନରେ ହେରାପଞ୍ଚମୀ ନିମନ୍ତେ ମହାପ୍ରଭୁଙ୍କ ନିକଟରେ ଏହା ମୋର ନୈବେଦ୍ୟ।
ଏପର୍ଯ୍ୟନ୍ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ହେରାପଞ୍ଚମୀ ହେଉଛି ଜଗନ୍ନାଥ ସଂସ୍କୃତିରେ ଏକ ନିଆରା ଉତ୍ସବ, ଯାହା ରଥଯାତ୍ରାର ପଞ୍ଚମ ଦିନରେ ପାଳନ କରାଯାଏ। ହେରା ଶବ୍ଦର ଅର୍ଥ ହେଉଛି ଦେଖିବା, ଖୋଜିବା ବା ଅନ୍ୱେଷଣ କରିବା। ପଞ୍ଚମୀ ଶବ୍ଦର ଅର୍ଥ ହେଉଛି ପଞ୍ଚମ ଦିନ। ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଯାଇ 5 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଫେରୁନଥିବାରୁ ମହାଲକ୍ଷ୍ମୀ ବ୍ୟତିବ୍ୟସ୍ତ ହୋଇ ରଥଯାତ୍ରାର ପଞ୍ଚମ ଦିନ ତାଙ୍କୁ ଖୋଜିବାର ପ୍ରଥା ଓ ପରମ୍ପରାକୁ ହେରାପଞ୍ଚମୀ କୁହାଯାଏ। ଗଜପତି କପିଳେନ୍ଦ୍ର ଦେବଙ୍କ ଅମଳରୁ ଏହି ବିଧି ବ୍ୟବସ୍ଥା ପ୍ରଚଳିତ। ଏକ କିମ୍ବଦନ୍ତୀ ଅନୁଯାୟୀ ଏହି ଲୀଳା ଆରମ୍ଭ ହୁଏ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ପ୍ରଥମ ଦିନରୁ, ଯେଉଁଦିନ କି ମହାପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରାଙ୍କ ସହ ବଡ଼ ଦେଉଳ ଛାଡ଼ି 9 ଦିନ ପାଇଁ ଗୁଣ୍ଡିଚା ମନ୍ଦିରକୁ ବୁଲି ବାହାରନ୍ତି ଓ ମାତା ଲକ୍ଷ୍ମୀଙ୍କୁ ଛାଡ଼ି ଯାଆନ୍ତି ଶ୍ରୀମନ୍ଦିରରେ। ଗଲାବେଳେ ମାତା ଲକ୍ଷ୍ମୀଙ୍କୁ ପଡ଼ି ଦେଇ ଯାଆନ୍ତି, ଅର୍ଥାତ୍ କଳମ ଶାଗ ଓ ଡାଳୁଅ ଚାଉଳ। ମୁଁ ଶୀଘ୍ର ଫେରିଆସିବି ବୋଲି କଥା ଦିଅନ୍ତି। ଏହାପରେ ମହାପ୍ରଭୁ ଜଗନ୍ନାଥ ନିଜ ଭାଇ ଭଉଣୀଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ମହାପ୍ରଭୁଙ୍କ ଯିବାର 5 ଦିନ ପରେ ମାତା ଲକ୍ଷ୍ମୀ ବ୍ୟତିବ୍ୟସ୍ତ ହୋଇ ମହାପ୍ରଭୁ ଜଗନ୍ନାଥଙ୍କ ବିରହରେ ଜର୍ଜରିତ ହୋଇଥାନ୍ତି। ରାସ୍ତା ନ ପାଇ ବିକଳରେ ପହଞ୍ଚିଥାନ୍ତି ମା ବିମଳାଙ୍କ ମନ୍ଦିରରେ। ମା ବିମଳାଙ୍କ ସମ୍ମୁଖରେ ନିଜର ଦୁଃଖ ଓ ମହାପ୍ରଭୁଙ୍କ ପ୍ରତି ନିଜର ଅଭିମାନକୁ ପ୍ରକାଶ କରନ୍ତି। ମା ବିମଳା ମହାଲକ୍ଷ୍ମୀଙ୍କୁ କୁହନ୍ତି, ସ୍ୱାମୀ ଯଦି କେତେବେଳେ ଅକରଣୀୟ କାର୍ଯ୍ୟକୁ କରଣୀୟ ମନେ କରନ୍ତି, ତାହେଲେ ତାଙ୍କୁ ମୋହିନୀ ଚୂର୍ଣ୍ଣ ଦେଇ ନିଜ ଆଡ଼କୁ ଉଚ୍ଚାଟନ କରିବା ହିଁ ଉପଯୁକ୍ତ ସ୍ତ୍ରୀର କର୍ତ୍ତବ୍ୟ। ମୋହିନୀ ଚୂର୍ଣ୍ଣ ଅର୍ଥାତ୍ ପ୍ରଭୁଙ୍କୁ ଆକର୍ଷଣ କରିବାର ଏକ ନିଛକ ଶକ୍ତି। ତେଣୁ ତାଙ୍କଠୁ ପରାମର୍ଶ ପାଇ ମୋହିନୀ ଚୂର୍ଣ୍ଣ ନେଇ ମାତା ଲକ୍ଷ୍ମୀ ମହାସମାରୋହରେ ପାଲିଙ୍କିରେ ବସି ସେବକମାନଙ୍କ ଗହଣରେ ବଡ଼ଦାଣ୍ଡକୁ ବାହାରି ପଡ଼ନ୍ତି। ନଗର ପରିଭ୍ରମଣ ପୂର୍ବକ ବ୍ୟାକୁଳ ହୋଇ ଯାତ୍ରା କରନ୍ତି ଶ୍ରୀ ଗୁଣ୍ଡିଚାଙ୍କ ମନ୍ଦିରକୁ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷକୁ ଦେଖି ମାତା ଲକ୍ଷ୍ମୀ ନନ୍ଦିଘୋଷ ରଥକୁ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ପଚାରନ୍ତି। କିନ୍ତୁ ନନ୍ଦିଘୋଷ ମହାପ୍ରଭୁଙ୍କ ସମ୍ପର୍କରେ କୌଣସି ବି ତଥ୍ୟ ଦିଅନ୍ତି ନାହିଁ ମାତା ଲକ୍ଷ୍ମୀଙ୍କୁ। ମାତା ଲକ୍ଷ୍ମୀ ନିଜର ସେବକମାନଙ୍କୁ ଗୁଣ୍ଡିଚା ମନ୍ଦିରକୁ ଜଗନ୍ନାଥଙ୍କ ପାଖକୁ ପ୍ରେରଣ କରନ୍ତି। ମାତା ଲକ୍ଷ୍ମୀଙ୍କର ଆଗମନର ପୂର୍ବ ସୂଚନା ପାଇବା ମାତ୍ରେ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରର ଦ୍ୱାର ବନ୍ଦ କରିବାକୁ ଆଦେଶ ଦେଇଥାନ୍ତି। ତାଙ୍କ ଆଦେଶ ମାତ୍ରେ ମନ୍ଦିରର ଦ୍ୱାର ହୋଇଥାଏ ବନ୍ଦ। ଦ୍ୱାର ବନ୍ଦ ହେବାର ଦେଖି କ୍ରୋଧିତ ହୋଇଥିଲେ ମହାଲକ୍ଷ୍ମୀ। ସାଙ୍ଗରେ ଆଣିଥିବା ମୋହିନୀ ଚୂର୍ଣ୍ଣକୁ ଗୁଣ୍ଡିଚା ମନ୍ଦିରର ସମ୍ମୁଖକୁ ଫିଙ୍ଗି ଦେଇ ଫେରିବା ପାଇଁ ଉଦ୍ୟତ ହୁଅନ୍ତି। ସାମ୍ନାରେ ଆଖିରେ ପଡ଼ିଯାଏ ନନ୍ଦିଘୋଷ। ନନ୍ଦିଘୋଷର ନୀରବତା ତାଙ୍କୁ ବ୍ୟଥିତ କରେ। ରାଗିଯାଇ ମହାଲକ୍ଷ୍ମୀ ନିଜ ସେବକମାନଙ୍କୁ ଆଦେଶ ଦିଅନ୍ତି ନନ୍ଦିଘୋଷକୁ ଭାଙ୍ଗିଦେବା ପାଇଁ। ନନ୍ଦିଘୋଷର କିଛି ଅଂଶ ଭାଙ୍ଗି ସାରିବା ପରେ ଲଜ୍ଜା ଓ ଭୟରେ ମହାଲକ୍ଷ୍ମୀ ବଡ଼ ଦେଉଳକୁ ଫେରିବାକୁ ବାହାରନ୍ତି। ବଡ଼ଦାଣ୍ଡରେ ଶ୍ରୀଗୁଣ୍ଡିଚାକୁ ଯାଇଥିବା ବେଳେ ଲୁଚି ଛପି ଫେରିଥାନ୍ତି ହେରାଗୁହିରି ସାହି ଦେଇ। ବଡ଼ ଦେଉଳର ନାକଚଣା ଦ୍ୱାର ଦେଇ ତରବରରେ ପଶିଥାନ୍ତି ବଡ଼ ଦେଉଳରେ। ଜଗତ ଜନନୀ ମହାଲକ୍ଷ୍ମୀଙ୍କର ଏହି ମାନବୀୟ ଲୀଳା ହେରାପଞ୍ଚମୀ ନାମରେ ଖ୍ୟାତ।
ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଜୟ ମା ମହାଲକ୍ଷ୍ମୀ ଲେଖନ୍ତୁ।